ॐ शक्तिनन्द्रो वृद्धश्रवाः स्वस्ति पूषा विश्वदेवाः। ॐ शक्तिनन्द्रो वृद्धश्रवाः स्वस्ति पूषा विश्वदेवाः स्वस्तिनस्तार्क्ष्यं अरिष्टनेमि स्वस्ति न बृहस्पति अर्धधातोः स्वस्ति स्वस्ति स्वस्ति। यजमानस्य नागस्त्रगत्रभव यद्यदननामदेश तस्य धर्मपत्नी सहितान् धर्मार्थं काममुख्य चतुर्वर्गं फलं प्राप्तये तस्य पुत्रः रामप्रसादनामदेश लक्ष्मीप्रसादनामदेश धर्मार्थं काममुख्य चतुर्वर्गं फलं प्राप्तये। इदं नारिकलः स्फुटने मुनिजोगः। ॐ ईक्षण ॐ हस्तेः पुष्पाणि च बृहस्पतिः प्रसदास्थान मुञ्चन्तः यदङ्नारिकफलस्फुटने विनियोगः जजमानस्य अभीष्टकामना सिद्धिं कुरु। ॐ जाफलानि जाफलाः अपुष्पय पुष्पाणि च बृहस्पतेः प्रचुदास्थान मुञ्चन्तः एतहं विनायकदेवस्य प्रीतिकामनार्थः नारिकलफलः ब्रह्माफल द्राक्षाफल समर्पयामि नमः। यजमानस्य अभीष्टकामना सिद्धिं कुरु। विनायकाय सन्तुष्टाः वरदाः भवन्तु। मम यजमानस्य सर्वारिष्टः शान्तिरस्तु सर्वारिष्टो शान्तिरस्तु। ॐ ईक्षणं वीक्षणं प्रेक्षणं चैव ताडन तापकुण्ठन धेनुमुद्राय अमृतीकरण महामुद्राय परमज्ञानिः भूर्भुवस्यः हस्ते गन्धपुष्पजलने गृहीत्वा ॐ फलानि विभपक्वानि कृपाणि विविधानि च मया हृतानि सर्वाणि गृहाणि परमेश्वर। गणनान्ता गणपतिं हवामहे प्रियानन्ता प्रियपतिं हवामहे निजनन्ता यदि पतिं हवामहे बत मम देवता विनायकदेवस्य स्वमन्त्रेण एकादशसङ्ख्यकेन हम कर्माणि विनियोगः। ॐ गणनान्त्वा गणपतिं हवामहे प्रियानन्त्वा प्रियपतिं हवामहे निजनन्त्वा निधिपतिं हवामहे वश मम कामदानि गर्वतं नस्तमदासि गर्वतं स्वाहा। इदं गणपतये। ॐ गणनान्त्वा गणपतिं हवामहे प्रियनन्त्वा प्रियपतिं हवामहे निजनन्त्वा निधिपतिं हवामहे वश मम स्वाहा। इदं गणपतये। ॐ गणनान्त्वा गणपतिं हवामहे प्रियानन्त्वा प्रियपतिं हवामहे निजनन्त्वा निधिपतिं हवामहे वश मम स्वाहा। इदं गणपतये। ॐ गणनान्त्वा गणपतिं हवामहे प्रियानन्त्वा प्रियपतिं हवामहे निधिनन्त्वा निधिपतिं हवामहे वश मम स्वाहा। इदं गणपतये। ॐ गणनान्त्वा गणपतिं हवामहे प्रियानन्त्वा।
ମୋ ସୁପର ମାର୍କେଟରେ ପୂଜା ହେଇ ମୁଁ କରୁଥିଲି ଏଇଟା। ମୁଁ ଟିକେ ଏଇଟା ଭଲ କରି ଭିଡ଼ିଓ କରିଦେଇଛି। ମୁଁ ସବୁ ବର୍ଷ ମୁଁ ପୂଜା କରେ। ଭଲ କରି ଟିକେ ପୂଜା ସରିଲା ପରେ ଭିଡ଼ିଓ ଟିକେ ଗଣେଶଙ୍କର ମୁଁ କରୁଥିଲି। ଏଇଥର ଆମ ଗଣେଶ କୃଷ୍ଣଙ୍କର ଅବତାର ତ ଆଣିଛି। ଆଉ ମୋର ଏଇଟା ସୁପର ମାର୍କେଟରେ ପୂଜା ସରିଲା, ସବୁ 12ଟା ଘଣ୍ଟେ ହେଇଗଲା। ଏଇଟା ମୋର ସୁପର ମାର୍କେଟ। ତାପରେ ମୁଁ ରାତିରେ ଗଣେଶ ନବରଙ୍ଗପୁର, ଯେତେ ନବରଙ୍ଗପୁର ଗଣେଶ ଅଛି ସବୁ ବୁଲିଲୁ ଆମେ, ଦେଖିଲୁ। ଆପଣଙ୍କୁ ବି ଦେଖେଇବି କେତେ ନବରଙ୍ଗପୁର ଗଣେଶ ହେଇଛି। ଏଇଟା ସବୁ ନବରଙ୍ଗପୁରର ସବୁ ଗଣେଶ ଯାକ। ସବୁ ଜାଗାରେ ଗୋଟେ ଗୋଟେ ଆମେ ବୁଲି ଦେଖିଲୁ। ଆଉ ସବୁର ବଢ଼ିଆ, ସବୁଆଡ଼େ ଯେତେ ବଡ଼ ବଡ଼ ଗଣେଶ ହେଇଛି। ଆଉ ବାଲ ଗଣେଶ, ନବରଙ୍ଗପୁର ବାଲ ଗଣେଶ ବେଶୀ ଜାଗାରେ ହେଇଛି। ଛୋଟ ଗଣେଶ ମାନେ ଛୋଟ ପିଲା ଗଣେଶ ଯାକ।
ତ ବଢ଼ିଆ ମଜା ବି ଲାଗିଲା। ନବରଙ୍ଗପୁରରେ ଏଇଥର ସବୁ ବାଲ ଗଣେଶ ହିଁ ଅଧିକାଂଶ ଜାଗାରେ କରାଯାଇଛି। ଗୋଟେ ଗୋଟେ ଜାଗାରେ ଏମିତି ଟିକେ ଷ୍ଟାଇଲ୍ କରାଯାଇଛି। ଆଉ ସବୁଠୁ ବଢ଼ିଆ ହେଇଛି ଗଣେଶଟା, ସବୁ ବଢ଼ିଆ ବଡ଼ଟା କରାହେଇଯାଇଛି। ଛୋଟ ପିଲା ଦେଖିବେ, ମାନେ ଦେଖିଲା ବଢ଼ିଆ ଲାଗିବ ଦେଖିବା ପାଇଁ। ଏ ବର୍ଷ ଏତେ ବଡ଼ ଜାଗାରେ କରାହେଇଛି। ନବରଙ୍ଗପୁର ଆମେ ରାତିରେ ପୁରା 10ଟା 11ଟା ଯାଏଁ ସବୁ ଗଣେଶ ସବୁ ଜାଗାରେ ଦେଖି ବୁଲିଲୁ। ସବୁଆଡ଼େ ଆମେ ଟିକେ ଦେଖିଲା ପରେ ଆପଣଙ୍କୁ ବି ଦେଖୁଛୁ। ଦେଖ, ନବରଙ୍ଗପୁର ଏଥର 2024ର ପୁରା ଗଣେଶ ଭଲ, ସବୁ ଜାଗାରେ ଭଲ କରୁଛନ୍ତି। ଦେଖିବା ବି ସବୁ ଲୋକମାନେ ଭିଡ଼ ହେଉଥିଲା। ହେଲେ ବି 3 ଦିନ ଯେଉଁ ଗଣେଶ ପୂଜା ଦିନ ବର୍ଷା ହେଲା, ବେଶୀ ବର୍ଷା ହେଉଥିଲା। ସେକେଣ୍ଡ ଦିନ ବି ବର୍ଷା ହେଲା। ନେକ୍ସଟ ଦିନ ଆମେ ଏଇଟା ଦେଖି ବୁଲୁଥିଲୁ ଆମେ। ଆଉ 2 ଦିନ ଗଣେଶ ପୂଜା ଦିନ ବେଶୀ ବର୍ଷା ହେଲା ପାଇଁ ଟିକେ ବୁଲି ପାରିଲୁ ନାହିଁ। ତ ତା ନେକ୍ସଟ ଦିନ ଆମେ ଦେଖିକିରି ବୁଲିଲୁ ସବୁ ଜାଗାରେ। ଆମେ ରାତ୍ରି ସାରା ଏଇଟା ବୁଲୁଛୁ। ରାତି 10:30, 10:30 ଏମିତି ହେଲାଣି, 11ଟା। ସବୁ ଗଣେଶ ଯାକ ଦେଖି ବୁଲୁଥିଲୁ ଆମେ ରାତି। ଆଜି ଯେମିତି ସବୁ ସରେଇବା ସବୁ ଗଣେଶ କହୁଥିଲୁ। ଏଇ ଗଣେଶ ବି ବଢ଼ିଆ ହେଇଛି ଯେମିତି ଦେଖିବାକୁ। ସେଇଟା ରାମ ଅବତାର ଗୋଟେ ଥିଲା। ଏଇଟା ବି ଦେଖ ବଢ଼ିଆ ହେଇଛି। ଏଇଟା ଗୋଟେ ଶିବ, ଏଇଟା ଗୋଟେ ହନୁମାନ ଷ୍ଟାଇଲରେ କରାଯାଇଛି। ଏଇଟା ବି ମସ୍ତ ହେଇଛି, ଭଲ। ସବୁ ଜାଗାରେ ମୁଁ ଯେତେ ଯେତେ ବି ଭିଡ଼ିଓ ମୁଁ କରିଛି, ସବୁ ଜାଗାରେ ଭଲ ଭଲ ଗଣେଶ ହିଁ କରିଛି। ଆଉ ଦେଖ, ଓଡ଼ିଆ ଓଡ଼ିଆ ଜାଗାରେ ଆମେ ଯାଇଥିଲୁ ଦେଖିବା ପାଇଁ ନବରଙ୍ଗପୁରରେ। ଏଇ ସବୁ ଜାଗାରେ ମସ୍ତ କରାଯାଇଥିଲା ଆଉ ଫୁଲ୍ ସୋ। ତାପରେ ଆମେ ମୋ ଗଣେଶ ପୂଜା ପାଖରେ ଆମେ ଏଇଟା ସବୁ ଭଣ୍ଡାର ଆମେ ଦେଲୁ। ଏଇଟା ଆମେ ସବୁ ଭଣ୍ଡାର ପାଇଁ ଦିଆଗଲା। ଆଉ କ'ଣ ମୋ ସୁପର ମାର୍କେଟ ସାମ୍ନାରେ ସବୁ ଏଇଟା ଆମେ ସବୁ ଖାଇବା ପାଇଁ ସବୁ ରେଡ଼ି କରାଯାଇଥିଲା ଆମ ଗଣେଶ ପୂଜାରେ। ଆଉ ମୋ ସୁପର ମାର୍କେଟ ଏଇଟା ବନ୍ଦ କରିଛି ମୁଁ, ଆଉ ସେଠି ସବୁ ରୋଷେଇ କରୁଛୁ ସାଇଡ଼୍ରେ ସବୁ। ଏଇଟା ଆମେ ବିରିୟାନୀ, ସାଧା ବିରିୟାନୀ ସବୁ କରୁଛୁ। ଏଇଟା ଘାଣ୍ଟ ତରକାରୀ, ଏଇଟା ଘାଣ୍ଟ ତରକାରୀ ଇଆଡ଼େ ହେଇଯାଇଛି। ଇଆଡ଼େ ପାଏସ ବି ହେଇଗଲାଣି। ପାଏସ ସବୁ ଆଗରୁ ତିଆରି କରାଯାଇଥିଲା। ଏଇଟା ଖଟା ପୁରା ରେଡ଼ି ହେଇଗଲାଣି। ଖଟା ବି, ଖଟା, ଡାଲି ଆଉ ଏଇଟା ଜିରା ରାଇସ୍ ବି ହେଇଯାଇଛି। ସବୁ ଆମେ ଖାଇବା ପାଇଁ ସବୁ ରେଡ଼ି ସବୁ କରିଛୁ। ଏଇଟା ଆମର ମୋ ଦୋକାନ ସାମ୍ନାରେ ବି ପୁରା କରାହେଇଛି। ହଁ, ଦୋକାନ ସାମ୍ନାରେ ବି ମୂର୍ତ୍ତି କରାହେଇଥିଲା। ଆଉ ଏଇଟା ଆମେ ସବୁ ଖାଇବା ପାଇଁ ସବୁ ଦେଲୁ। ଏଇଠି ଭଣ୍ଡାର କରାହେଇଥିଲା ସବୁ ଏଇଠି। ତାପରେ ମୋ ମୂର୍ତ୍ତି ପାଖରେ ବାବା ମାଆଙ୍କର ଟିକେ ଭିଡ଼ିଓ କଲି, ଆଉ ଯିଏ ଆମର ପୂଜା କରିଥିଲେ ତାଙ୍କ ବି। ତାପରେ ଆମେ ବିସର୍ଜନ ପାଇଁ ଆରମ୍ଭ କଲୁ। ସେ ସନ୍ଧ୍ୟା ଟାଇମ୍ରେ 4ଟାରେ ବିସର୍ଜନ ପାଇଁ ମୂର୍ତ୍ତି ନେଲୁ ଆମେ ବିସର୍ଜନ। ଆମେ ଡ୍ୟାମ୍କୁ ଯାଉଥିଲୁ ବିସର୍ଜନ କରିବା ପାଇଁ। ଆମେ 4ଟା ସମୟରେ ବିସର୍ଜନ କରି ଆମେ ଗଲୁ। ଗାଡ଼ି ଆସିଲା, ତାପରେ ବିସର୍ଜନ ସେଠି ଡ୍ୟାମ୍ ଆମେ ବାହାରିଲୁ ବିସର୍ଜନ କରିବା ପାଇଁ। ଡ୍ୟାମ୍ରେ ବି ସମସ୍ତେ ବାଇକ୍ରେ ବି ଆସିଥିଲେ, ଆଉ ସିଆଡ଼େ ବି ବିସର୍ଜନ ବି ଆଗରୁ ବି ସେ ଜାଗାରେ ବିସର୍ଜନ କରୁଛନ୍ତି ସମସ୍ତେ। ଆମେ ବି ବିସର୍ଜନ କରୁ, ପୁରା ଡେକ୍ ବକ୍ସ ଲଗେଇକରି ଯାଉଥିଲୁ। ଏଇଟା ଦେଖ, ଆମର ପୁରା ଡାଲା ଅଟୋରେ ଗଣେଶ ମୂର୍ତ୍ତି ରଖିଛୁ ଆଉ ଆମେ ଯାଉଛୁ ଡ୍ୟାମ୍କୁ। ମଜା ମଜା ମସ୍ତି କରିକି ଯାଉଥିଲୁ। ଆଉ ଗଣେଶଙ୍କର ମୂର୍ତ୍ତି ବି ଏଇଥର ଭଲ ଥିଲା ଆମର। ଆଉ ଏଇଟା ଆମେ ଡ୍ୟାମ୍ରେ ପହଞ୍ଚିଲୁ, ଆଉ ଡ୍ୟାମ୍ରେ କେତେ ପାଣି କ'ଣ ଅଛି ସେଠି ଆମେ ଚେକ୍ କଲା ପରେ ଗଣେଶ ମୂର୍ତ୍ତିଙ୍କୁ ଓହ୍ଲେଇଲୁ, ଆଉ ସେଠି ରଖି ଡ୍ୟାମ୍ ସାଇଡ଼୍ରେ ରଖିଥିଲୁ ଭଗବାନଙ୍କୁ। ସେଠି ଆମେ ପୂଜା କଲା ପରେ ବିସର୍ଜନ କରିବା। ଆମେ ପୂଜା କଲା ପରେ ବିସର୍ଜନ କରିବୁ। ଦେଖିବା ଆଉ ପୂଜା କ'ଣ କ'ଣ ହେଉଛି ଆଗରେ ଦେଖେଇବି ଆପଣଙ୍କୁ।